Hello my beautiful family, good morning, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ କେତେ ସକାଳ ହେଇଛି। ମୁଁ ଝରକା ସାଇଡ଼୍ଟା ଦେଖେଇ ଦେଉଛି। ଦେଖନ୍ତୁ, ପୁରା ବ୍ଲାକ୍ ଦେଖାହେଉଛି ନା? ଆମର ଏବେ 4:30 ହେଇଛି, ବାହାରି ପଡ଼ିଲୁ ବ୍ରହ୍ମପୁର। ଗୋଟେ ବର୍ଷେ ପରେ ମୁଁ ଯାଉଛି ପୁଣି ଗାଁକୁ। ଆଉ ଗୋଟେ ନା ସରପ୍ରାଇଜ୍ ଅଛି ରହ। ଆଉ ମୁଁ ଜାଣିଛୁ, ପୁରା ରେଡ଼ି ହେଇଗଲି ବି ମୋର। ସେଇଥିପାଇଁ ଆମେ କାହାକୁ କହିନୁ, ଗଲେ ସାମ୍ନାସାମ୍ନି କୁହାହେବ। ଆଉ ବାକି ପ୍ୟାକିଂ ଟ୍ୟାକିଂ ପୁରା ସରିଲାଣି। ଏଇଟା ବୋଧେ 2026ର ମୋର ଫାଷ୍ଟ ବ୍ଲଗ୍ ହେବ, ଯେଉଁଟାକି ମୁଁ ଗାଁକୁ ଯିବା ଜର୍ଣ୍ଣିଟାରେ ମୁଁ ମାନେ ସେୟାର କରୁଛି ଆପଣଙ୍କୁ। ଏଇଟା ଗୋଟେ ମୋର ମାନେ ରହିଛି କଥାଟା କି ଗାଁକୁ ଗଲେ ସବୁ ଜାଣିବ ବୋଲି। ତଥାପି ବୋଉ ମୋର ଟିକେ ଟିକେ ହିଣ୍ଟ ଜାଣିଲାଣି। ସେ ପଚାରୁଛି ବାରମ୍ବାର, ତୋ ଦେହ ଖରାପ କି, ତୁ କେମିତି କାହିଁ ଇଏ ହେଉଛି? ଆକ୍ଚୁଆଲି ମୋର କ'ଣ କହିଲେ, କୁକୁଡ଼ା ଦାନ୍ତଟେ ହେଇଛି ହେଲା, ସେଇଟା ବହୁତ ଦରଜ କରୁଛି। ଯେଉଁଟା ଏଇ କଣ୍ଡିସନରେ ତାରି ପାଇଁ ମେଡ଼ିସିନ ଖାଇବାଟା କେଉଁ ଜିନିଷରେ ବି ହେଲା ନା, ତ ସେଇଭଳିଆ କଥା। ଆଉ ବାକି ମୁଁ ଘର ତ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଯେହେତୁ ଆମେ 8 ଦିନ 4 ଦିନ ପାଇଁ ଯାଉଛୁ, କିନ୍ତୁ 8 ଦିନ ହେଇଯିବ ଆମେ ଜଣାପଡ଼ିବ, କାହିଁକିନା ବର୍ଷେ ପରେ ତ ଏପଟେ ସେପଟେ ସମସ୍ତଙ୍କର ମାନେ ପରିବାରକୁ ଦେଖା ହେବ। ସେଠି ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ବାପା ଘର, ଶାଶୁ ଘର, ସମସ୍ତଙ୍କର ଘର ବୁଲିଲା ବେଳକୁ ଟାଇମ୍ ହେବନି। ସେଥିପାଇଁ ଏ ଦେଖନ୍ତୁ, ଏଇଟା ଗୋଟେ ଫ୍ରିଜ୍। ଏଟାକୁ କାଲି ରାତିରେ ମୁଁ ପୁରା ସଫା କରିଦେଇଛି। ଶୁଖିଲା ସାମାନ ନା ସବୁ ଏଠି ରଖିଦେଇଛି। ଆଉ ଏଇ ଯେଉଁ ଫ୍ରୁଟ୍ସ ଯାକ ଅଛି, ଆମେ ଗଲାବେଳେ ଆକୁ ନେଇକି ପଳେଇବୁ, ପ୍ୟାକିଂ କରିଦେବୁ, ଯେଉଁଟାକି ବାହାରେ ଖାଇବୁ। ଆଉ ଗୋଟେ କଥା, ଏଇ ଦେଖ, ମୋତେ ବାହାର ଖାଇବାକୁ ଟିକେ ଭଲ ଲାଗେ ନା। ଏଠି ମୁଁ ବନେଇ ଦେଇଛି ମସଲା ତରକାରୀ ଗୋଟେ ହେଲା। ଆଉ ସାଙ୍ଗମାନେ, ମୋ ମା କହୁଛି ଟିଫିନଟା ପୁରା ରହିଯିବ, ସେଇ ହିସାବରେ ବନେଇ ଦେଇଛି। ଫାଷ୍ଟ ମିଲ୍ଟା ତ ଆକ୍ଚୁଆଲି ଆମେ ଘରର ଖାଇବୁ। ତାପରେ ଯେହେତୁ 12 ଘଣ୍ଟା ଲାଗୁଛି ଆମ ବ୍ରହ୍ମପୁର ପହଞ୍ଚିବା ପାଇଁ, ତ ସେଇ ଅନୁସାରେ ଆମେ ଆଉ କିଛିଟା କିଣିଦେବୁ ବାହାରେ, ଭାବୁଛି ଖାଇଦେବୁ ଆଉ ହେଲା। ଆଉ ବାକି ମୋ ସାମାନ ପତ୍ର ତ ଦେଖେଇବି। ଆଉ ଗୋଟେ କଥା, ଯେହେତୁ ମୁଁ 6-7 ଦିନ ପାଇଁ ଯାଉଛି, ତ ମୁଁ ଗୋପାଳଟାକୁ କେମିତି ମାନେ ଏଠି ରଖିଦେଇକି କହିବୁ କୁହ? ଆଉ ଏଠି ମୋର କିଏ ନିଜ ଲୋକ ବି ନାହାନ୍ତି, ଯେଉଁଟାକି ତାର ଟିକେ କେୟାର ନେଇପାରିବେ। ମୋର ଯେମିତି ଝିଅ, ସେମିତି ମୋ ଗୋପାଳ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ମୋ ପାଇଁ ବେଶୀ ମୋର ମାନେ ପ୍ରିୟର ଲୋକ। ହଁ, ମୁଁ ଝିଅକୁ ରେଡ଼ି କରିଦେଲି। ଆଉ ରହିଲା ଗୋଟେ କଥା, ମୋର ବ୍ୟାଗ୍ ହେରିକା ସବୁ ଦେଖେଇ ଦେଉଛି ହେଲା। ଏଇଟା ଗୋଟେ, ଏଇଟା ଗୋଟେ। ଏଇଠିରେ ମୋର ମେଡ଼ିସିନ, ନିମକି ଟିକେ ରଖିଛି, ଯେଉଁଟାକି ମୋତେ ଚଟପଟା ଖାଇବା କ'ଣ ହେଇଛି, ଖାଲି ରାଗ ଖାଉଛି ମୁଁ। ଆଉ ଇଏ ରହିଲା ମୋର ମେକଅପ୍ ସାମାନ ହେଲା। ମଇଶ୍ଚରାଇଜର୍ ହେରିକା ସବୁ ମୁଁ ପ୍ୟାକିଂ ଟ୍ୟାକିଂ କରିଦେଇଛି। ଏଠି ଅଛି ମୋର ଗୋପାଳ। ଦେଖନ୍ତୁ, ମୋ ଝିଅ ଉଠେଇକି ତାକୁ ବସେଇ ଦେଇଛି। ସେ ଶୋଇଥିଲା ହେଲା, ତାକୁ ରାତିରେ ଖାଇବାକୁ ବାଢ଼ି ଦେଇଥିଲି। ତାର ଡ୍ରେସ୍ ହେରିକା ମୁଁ ଏବେ କିଛିଟା ନୂଆ ବନେଇଛି। ମୁଁ ନିଜେ ନିଜେ ବନେଇଦିଏ, ମୁଁ କେବେ ବି ତାର କିଣେ ନା। ମୁଁ ସେଗୁଡ଼ା ସବୁ ପ୍ୟାକିଂ କରିବି, ତାକୁ ଟିକେ ଧୂପ ଦୀପ ଦେବି, ତାକୁ ନାପକିନ୍ରେ ଟିକେ ପୋଛାପୋଛି କରିବି, କାହିଁକିନା ସକାଳୁ ସେ ଥଣ୍ଡା ହେଇଯିବ, ତାକୁ ଗାଧେଇବିନି। ଆଉ ଏମିତିରେ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେବ। ତ ଆପଣମାନେ ବି ମୋ ସାଙ୍ଗରେ ରୁହନ୍ତୁ ଆଉ ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା 3 ମାସ ଲାଗିଲା ଆପଣମାନଙ୍କୁ ଏଇ କଥାଟା କହିବା ପାଇଁ। ମୁଁ ଜାଣେ, ମୋର ଭିଡ଼ିଓ ମୁଁ ସବୁବେଳେ ପକାଏ, ସର୍ଟ ଭିଡ଼ିଓ ପକାଏ। ଚାହିଁଥିଲେ ମୁଁ ଆଗରୁ ବି କହିଥାନ୍ତି, କିନ୍ତୁ ମୋର ଗୋଟେ ଲାଗିଲା ନା କି ମୋର ଯେମିତି ବାପା ଘର ଅଛନ୍ତି, ଶାଶୁ ଘର ଅଛନ୍ତି, ସେମିତି ମୋର ଗୋଟେ ମାନେ ୟୁଟ୍ୟୁବ୍ ଫ୍ୟାମିଲି ବି ଅଛନ୍ତି। ସେଇଟା ଛୋଟ ହଉ କିମ୍ବା ବଡ଼ ହଉ ହେଲା। ତ ମୁଁ ସେଇଟା ତାଙ୍କୁ ନ କହିବା ପୂର୍ବରୁ ଆଗ ଆପଣଙ୍କୁ କହିଲି, ଯେଉଁଟାକି ଆପଣମାନେ ଜାଣିପାରିବେ କି କାଲିକି ଗଲେ ମୁଁ ତାଙ୍କୁ କହିଲେ ତାଙ୍କ ରିଆକ୍ସନ୍ଟା କ'ଣ ହେବ। ସମସ୍ତେ ତ କହୁଥିଲେ ଭଗବାନଙ୍କ କୃପାରୁ ହେଇଯାଇଛି ଗୋଟେ କାମ, ଦେଖାଯାଉ କ'ଣ ହେଉଛି ହେଲା। ତାହେଲେ ଚାଲ ଯିବା, ଦେଖିବା ମୋ ଭିଡ଼ିଓଟି ଆମକୁ କେମିତି ଲାଗୁଛି ଆଉ କେମିତି କ'ଣ ବାହାରୁଛୁ। ପୁରା ମାନେ ଚାଲି ଚାଲି ଯିବାକୁ ପଡ଼ିବ ଇଫକୋ ଛକ ଯାଏଁ, 1 କିଲୋମିଟର 2 କିଲୋମିଟର ମିନିମମ୍। ପୁରା ଅନ୍ଧାର ହେଇଛି ହେଲା, ବାହାରି ପଡ଼ିଲୁ। ଦେଖ, ସବୁ ଚାଲିଛୁ। ମୋ ଝିଅ ଗୋଟେ ବଡ଼ ଦାୟିତ୍ୱ ଧରିଛି, ଗୋପାଳକୁ ଧରିଛି। ଗୋପାଳ ପୁରା ଘୋଡ଼ା ଘୋଡ଼ି ହେଇକି ରେଡ଼ି ହେଇଯାଇଛି, କିନ୍ତୁ ଭିତରେ ଶୋଇଛି ସେ ତାର। ଆଉ ଆମେ ଶୀଘ୍ର ପହଞ୍ଚିବାର ଅଛି ହେଲା। ଟ୍ରେନ୍ ଧଇଲେ ମୁଁ କହିବି ଆଉ କେତେବେଳେ ଆମେ ଟ୍ରେନ୍ ଧଇଲୁ। ତ ଯିବୁ ଏବେ ଆମେ ଇଫକୋ ଛକ ଯିବୁ ଚାଲି ଚାଲିକି, ଯାହାହେଲେ ଗୋଟେ କିଲୋମିଟରଟେ ହେବ ନା? କିଲୋମିଟର ହେବନି, କିଲୋମିଟର ଉପରେ ହିଁ ହେବ। ଅନ୍ଧାରରେ କିଛି ଦେଖାହେଉନି ସାଙ୍ଗମାନେ। ଫାଇନାଲି ଆମେ ଏବେ ଷ୍ଟେସନ ଯାଉଛୁ।
ଏପଟେ ଏପଟେ।
ମମି, ମୋ ପାଇଁ ଏଇଟା ରୁଟି ଅଛି, ଖାଇଦେବ।
ହଁ। ପାରାଦୀପ ଷ୍ଟେସନରେ ଆସିକି ପହଞ୍ଚିଲି। ପାରାଦୀପରେ ଆହୁରି ଗାଡ଼ି ଆସିନି ହେଲା। ଟ୍ରେନରେ ମାନେ ୱେଟ୍ କରୁଛୁ ଏବେ ଟ୍ରେନ୍କୁ, ଦେଖାଯାଉ କେତେବେଳେ ଆସୁଛି ହେଲା। ମୋ ଝିଅ ଖାଲି କାହ୍ନାକୁ ଦେଖିବାରେ ବ୍ୟସ୍ତ। କାହ୍ନାକୁ ଚନ୍ଦନ ଟିପା ମାରିକି ପୂଜା କରିକି ଆଣିଥିଲି, ତାର ଲିଭେଇ ସାରିଲାଣି ସବୁ। ହସ ଦେଖୁଛ? ବସ ଯା ବସ। ଏଠି ଆମର ସବୁ ପରିବା ପତ୍ର ବନ୍ଧା ହେଇଛି, ଆମେ ଏଠି ବସୁଛୁ। ଟ୍ରେନ୍ ଆସିଲା ମାନେ ଆମେ ଯିବୁ। କେମିତି ଭଲ ଭାବରେ ଆମେ ପହଞ୍ଚିଗଲା ଅଛି କଥା ହେଲା। ତ ରହୁଛି। ଫାଇନାଲି ଟ୍ରେନ୍ ପଳେଇ ଆସିଲା, ଏବେ ବସିଛି ଟ୍ରେନ୍। ବେଶୀ ଲୋକ ନାହାନ୍ତି ଏବେ, ତ ଜଷ୍ଟ ଲାଗିଲା। ପୁଅ ପିଲାମାନେ କେବେ ବି ବସିବେନି, ଏପଟେ ସେପଟେ ଖାଲି ହୁଅନ୍ତି। ଟାଟା କରିଦେ। ଘରୁ ଅଣା ହେଇଛି ସବୁ। ଏଇଟା ଗୋଟେ ମସଲା, ଏଇଟା ପରଟା, କିଛିଟା ଫ୍ରୁଟ୍ ଅଣା ହେଇଛି, ଆଉ ଇଏ ମହେଶର ଅଣା ହେଇଛି ହେଲା। ଟ୍ରେନରେ ଯେହେତୁ ଭଲ ଖାଇବା ମିଳିବନି, ସେଥିପାଇଁ ଏ ଫ୍ରୁଟ୍ସଟା ତା ଦେହରେ ରଖିଦେମ ସେ ଜରିରେ। ଚାଲ ଖାଅ।
ଲକ୍ ରଖିଲେ ସାମାନ ପୁରା ଖଡ଼ା ରହିଲା। ଲକ୍ ଖୋଲେ
ମୁଁ ଟିକେ ଖୁଆଇଦେ ସେପଟେ।
ନେ ନେ ନେ।
ଦାନ୍ତ କାଟୁଛି, ବେଶୀ ଆଁ କରିବା ନାହିଁ।